Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରକାଶ, ଆପଣମାନଙ୍କର ମେଣ୍ଟର। ଆପଣମାନଙ୍କୁ ପ୍ରମିସ୍ କରିଥିଲି, ମୁଁ MS power pointer class ଆଣିଛି। ପ୍ରିଭିୟସଲି ଆମେମାନେ MS Excel, MS ୱାର୍ଡ଼ର theory ସହିତ କମ୍ପ୍ଲିଟ୍ MCQ ସାରିଦେଇଛେ, ଯେଉଁଥିରେ ଆପଣମାନେ ଡିଅର୍ ଓଡ଼ିଆ ଚ୍ୟାନେଲରେ ଭିଜିଟ୍ କରିକି ପ୍ଲେଲିଷ୍ଟ କରିଦେଇଛେ, ସେଥିରେ ଆପଣମାନେ ଦେଖିପାରିବେ। ଏବଂ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଛି, ମର୍ଣ୍ଣିଂରେ ଆପଣଙ୍କୁ PO ଏବଂ ଜୁନିୟର ଆସିଷ୍ଟାଣ୍ଟ, OSSC ଯେକୌଣସି ଏକ୍ଜାମ୍ ପାଇଁ କମ୍ପ୍ଲିଟଲି ଇଂଲିଶ ବେଚ୍ଟି ମୁଁ ଆଣୁଛି, ଯେଉଁଥିରେ ଆପଣମାନେ ଇଂଲିଶ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। ଏବଂ ଏବେ ଇଭିନିଂରେ ଡେଲି ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସେସ୍ ରହିବ, ଯେଉଁଥିରେ PO, junior assistant ଏବଂ OSSC, OSSSC ଯେକୌଣସି ଏକ୍ଜାମ୍ ପାଇଁ କମ୍ପ୍ୟୁଟର ପାଇଁ ଆପଣମାନଙ୍କ ପାଇଁ ରାମବାଣ ଭିଡ଼ିଓ ରହିବ। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଥିଓରି ସହିତ MCQ ମୁଁ କଭର୍ କରିବି, ରାଇଟ୍? ବେସିକାଲି POର ଯେଉଁ ଆମର MS Windows ରହିଛି, MS ward ରହିଛି, MS power point, Access, ଏଇସବୁ ଉପରେ ଯେଉଁ କ୍ୱେଶ୍ଚିନ୍ ଆସିବ, ତା ଉପରେ ବେସିକାଲି ମୁଁ ଫୋକସ୍ କରିଛି। ଯାହା ବେଶୀ ଆପଣଙ୍କର OSS exam ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା କ୍ଲାସ୍ଟି, MS power point 1 class. ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ। Thank you very much. ଆସନ୍ତୁ, ପ୍ରଥମ କ୍ଲାସ୍ର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। Which short key insert a new slide in current presentation? ଏମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କିଟି ୟୁଜ୍ କଲେ ଆମେ ନ୍ୟୁ ପ୍ରେଜେଣ୍ଟେସନ୍ କରିପାରିବା? ମାନେ କେଉଁ ସର୍ଟକଟ୍ କି? କଣ୍ଟ୍ରୋଲ ଏନ୍ କରିବ ନାହିଁ, ନ୍ୟୁ ମାନେ ଏନ୍ କରିବ ନାହିଁ, ଏସ୍ କରିବ ନାହିଁ, ଏ ନୁହଁ। Control M is the correct answer. Control M କଲା ମାନେ ନ୍ୟୁ ସ୍ଲାଇଡ୍। ଦେଖ କେମିତି ଜିନିଷଟା ବୁଝ। ଗୋଟେ ସ୍ଲାଇଡ୍ ଏମିତି ଅଛି, ଏମିତି ଦେଖିଥିବ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ସ୍ଲାଇଡ୍ ଗୁଡ଼ା ଥାଏ। ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଆସିବା ପାଇଁ କ'ଣ ଦେବା ନା କଣ୍ଟ୍ରୋଲ ଏମ୍ ଦେବା। ବୁଝିପାରିଲ? ଠିକ୍ ଅଛି। Second number question, slide shutter of PowerPoint is available on dash menu. ଯେଉଁ ସ୍ଲାଇଡ୍ ସଟର୍ ରହିଛି, ସେଇଟା କେଉଁ ମେନୁରେ ରହିଛି ବୋଲି ସେ ପଚାରିଛି ପାୱାର ପଏଣ୍ଟର। ସେଇଟା ହେଉଛି ତୁମର ଇନସର୍ଟରେ ନାହିଁ, ଫାଇଲ୍ରେ ନାହିଁ, ସ୍ଲାଇଡ୍ ଶୋରେ ନାହିଁ, କେଉଁଠି ଅଛି? ଭ୍ୟୁ ମେନୁରେ, ଭ୍ୟୁରେ ରହିଛି। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଯିବା। ଥାର୍ଡ଼ ନମ୍ବର କ'ଣ କହୁଛି ପିଲାମାନେ ଦେଖ। Which feature will you use to apply motion effects in between a slide exit and another enter? ଯଦି ଗୋଟେ ସ୍ଲାଇଡ଼୍ଟାକୁ ଏକ୍ଜିଷ୍ଟ କରିବା ଏବଂ ଆଉ ଗୋଟେ ଏଣ୍ଟ୍ରି କଲା ବେଳକୁ କେଉଁ ଫିଚର୍ସ, ମାନେ ଦେଖିଥିବ ଆମେ ମାନେ କ'ଣ କରିଥାଉ, ଗୋଟେ ସ୍ଲାଇଡ଼୍ ବନେଇଲେ ଆଉ ଗୋଟେ ସ୍ଲାଇଡ଼୍ ବନେଇଲେ ଆମେ ଦେଖିବ ଲେଟର୍ ଗୁଡ଼ାକ ଗୋଟେ ପରେ ଗୋଟେ ସିକ୍ୱେନ୍ସରେ ଗୋଟେ ରାଉଣ୍ଡ ହେଇକି ଆସିବ, ଗୋଟେ ଉପର ତଳକୁ ହେଇକି ଆସିବ, ଗୋଟେ ତଳୁ ଉପର ହେଇକି ଆସିବ, ଗୋଟେ ରାଇଟ୍ରୁ ଆସିବ, ଗୋଟେ ଲେଫ୍ଟରୁ ଆସିବ। ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କୁ ଯେତେବେଳେ ଏଣ୍ଟ୍ରି କରିବା, ଏଇ ଟାଇପ୍ର ଆସେ। ଏଣ୍ଟର ମାରି ମାରି ଗଲା ମାନେ ସେ ଆସେ। ତାକୁ କୁହାଯାଏ କ'ଣ? ସ୍ଲାଇଡ଼୍ର, ତାକୁ କ'ଣ କୁହାଯାଏ? ସ୍ଲାଇଡ଼୍ର ଟ୍ରାଞ୍ଜିସନ୍। ସେଟା କୁହାଯାଏ ସ୍ଲାଇଡ଼୍ର ଟ୍ରାଞ୍ଜିସନ୍। ଠିକ୍ ଅଛି। 4 number, what PowerPoint feature will you use to apply motion effects in different objects of a slide? ଯଦି ଆମେ ଦେଖନ୍ତୁ, ପାୱାର ପଏଣ୍ଟରେ ଯଦି କିଛି ମୋସନ୍, ଯେମିତି ମୁଁ କହିଥିଲି, ଗୋଟେ ରାଉଣ୍ଡ ମୋସନ୍ ଅଛି, ଗୋଟେ ପପଅପ୍ ମୋସନ୍ ଅଛି, ଗୋଟେ ଲେଫ୍ଟର ଅଛି, ଗୋଟେ ରାଇଟ୍ର ଅଛି। ଏଇ ଯେଉଁ ମୋସନ୍ ଦେବା ଟ୍ରାଞ୍ଜିସନ୍, ଏମିତି ଯଦି ସ୍ଲାଇଡ଼୍ଟା ବୁଲିକି ଆସିବ, ଗୋଟେ ଉପରୁ ଆସିବ, ଗୋଟେ ତଳୁ ଆସିବ, ଏଇ ଯେଉଁ ମୋସନ୍କୁ କୁହାଯାଏ, କ'ଣ କୁହାଯାଏ? ସେଇଟା କୁହାଯାଏ ଏନିମେସନ୍ ସ୍କିମ୍। ଏନିମେସନ୍ ସ୍କିମ୍ ଭଲ ଭାବରେ ମନେ ରଖିଥିବେ, ଏଗୁଡ଼ା ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। 5 number, PowerPoint presentation are widely used as dash. Power point ପ୍ରେଜେଣ୍ଟେସନ୍କୁ ଆମେ କ'ଣ କ'ଣ ପାଇଁ ୟୁଜ୍ କରିପାରିବା? ନୋଟ୍ କରିବା ପାଇଁ ଟିଚରମାନଙ୍କ ପାଇଁ ବିଲକୁଲ, ପ୍ରୋଜେକ୍ଟ, ଷ୍ଟୁଡେଣ୍ଟମାନଙ୍କ ପ୍ରୋଜେକ୍ଟରେ ୟୁଜ୍ କରାଯାଏ। ଇଞ୍ଜିନିୟରିଂ, ଆମେ ଇଞ୍ଜିନିୟରିଂ ଟାଇମ୍ରେ ପ୍ରୋଜେକ୍ଟରେ ଆମେ ୟୁଜ୍ କରୁଥିଲୁ। ଏବେ ମଧ୍ୟ ମୁଁ ପ୍ରେଜେଣ୍ଟେସନ୍ ପାଇଁ କମ୍ପାନୀରେ ଏସବୁ ୟୁଜ୍ କରେ। Communication of planning, planning communication, ଏଇଟା ମୁଁ ଆକ୍ଚୁଆଲି ଆମେ ପ୍ଲାନିଂ ଇଞ୍ଜିନିୟର, ସୋ ପ୍ଲାନିଂ ପାଇଁ ଏଇଠି ୟୁଜ୍ କରାଯାଏ, right? So all of the above is the correct answer. 6 number କ'ଣ କହୁଛି ପିଲାମାନେ ଦେଖ। How can you stop a slide show? ଯେ ଗୋଟେ ସ୍ଲାଇଡ୍ ଚାଲିଛି, ଦେଖନ୍ତୁ, ଏମିତି ଗୋଟେ ସ୍ଲାଇଡ୍ ଚାଲିଛି, ଏ ସ୍ଲାଇଡ୍ ଚାଲିଛି, ତୁମେ ପ୍ରେଜେଣ୍ଟେସନ୍ କରୁଛ। ଯଦି ତୁମେ ହଠାତ୍ କି ଷ୍ଟପ୍ କରିବାର ଅଛି, କ'ଣ କରିବ? ମାନେ ବନ୍ଦ କରିବାର ଅଛି ତ କ'ଣ କରିବ? ହଠାତ୍ କି ଷ୍ଟପ୍ କରିବାକୁ ହେଲେ ପ୍ରେସ୍ ଏସ୍କେପ୍, ESC, ଯେଉଁ ESC button ନାହିଁ, ESC ବଟନ୍ଟା ମାରିଦେବ ହେଲେ ସିଏ ଆପେ ଆପେ ସ୍ଲାଇଡ୍ ଶୋଟି ଷ୍ଟପ୍ ହେଇଯିବ, right? 7 number question, to open the existing presentation, press dash. ଯଦି ଗୋଟେ ପ୍ରେଜେଣ୍ଟେସନ୍ ଅଛି, ତାକୁ ଓପନ୍ କରିବାର ଅଛି, ଗୋଟେ ପ୍ରେଜେଣ୍ଟେସନ୍ ଅଛି, ତାକୁ ଓପନ୍ କରିବାର ଅଛି, ତାହେଲେ କ'ଣ କରିବାକୁ ହେବ? Control O. Control O is the open. O for open, O for open. L ନୁହଁ, ଏନ୍ ନୁହଁ, ଏ ନୁହଁ, right? 8 number, from which menu you can insert picture, text book, text box or chart? କେଉଁ ମେନୁରୁ ଆମେ ପିକ୍ଚରଟେ ଏଣ୍ଟର କରିପାରିବା, ବକ୍ସଟେ, ଟେକ୍ସଟ ବକ୍ସ ମାନେ ଲେଖା ଯେଉଁ ABCD ଯେଉଁ ଲେଖା ଥିବ, ସେଇଗୁଡ଼ାକ ଏଣ୍ଟର କରିପାରିବା ଏବଂ ଚାର୍ଟ ମଧ୍ୟ ଏଣ୍ଟର କରିପାରିବା। ଯଦି ଏଇଗୁଡ଼ା ସବୁ ଇନସର୍ଟ କରିବାକୁ ଅଛି, ତାହେଲେ କେଉଁ ମେନୁରୁ ଯିବା ପିଲାମାନେ?
ସେ ମେନୁଟା ହେଉଛି ତୁମର ଇନସର୍ଟ ମେନୁ। ଇନସର୍ଟ ଯାଇକି ଆମେ ପିକ୍ଚର, ଟେକ୍ସଟ ବକ୍ସ ଏବଂ ଚାର୍ଟ ମଧ୍ୟ ଏଣ୍ଟର କରିପାରିବା। ଫାଇଲ୍ ନୁହଁ, ଡିଜାଇନ୍ ନୁହଁ, ଭ୍ୟୁ ନୁହଁ। Correct. 9 number, what are the three option available in insert? ଇନସର୍ଟରେ କ'ଣ କ'ଣ ତିନିଟା ଅପସନ୍ ଅଛି? ଇନସର୍ଟରେ କ'ଣ କ'ଣ ତିନିଟା ଅପସନ୍ ଅଛି? ଭଲ ଭାବରେ ମନେ ରଖ। ପିକ୍ଚର ଅଛି, ସେପ୍ସ ଅଛି, ଫଟୋ ଆଲବମ୍ ଅଛି। ପିକ୍ଚର ଅଛି, ସେପ୍ ଅଛି, ଫଟୋ ଆଲବମ୍ ଅଛି। କରେକ୍ଟ, ଠିକ୍ ଅଛି। 10 ନମ୍ବର। 10 ନମ୍ବର କ'ଣ କହୁଛି? Correct method to insert slide number. ଗୋଟେ ଦେଖିବ, ଗୋଟେ ସ୍ଲାଇଡ୍ ଅଛି, ଆଉ ଗୋଟେ ସ୍ଲାଇଡ୍ ଅଛି, ଆଉ ଗୋଟେ ସ୍ଲାଇଡ୍ ଅଛି, ଏମିତି ଡିଫଲ୍ଟ ନମ୍ବର 1, 2 ଏ ସାଇଡ଼୍ରେ ଲେଖା ହେଇଥିବ, 1, 2, 3 ଏମିତିକି ନମ୍ବର ଥିବ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ। ତ ସେଇ ଯେଉଁ ଡିଫଲ୍ଟ ସେ ଯେଉଁ ନମ୍ବରଟା ଥିବ, ସେ ନମ୍ବରଟା କ'ଣ କେମିତି ହେବ, କେମିତି ଇନସର୍ଟ କଲେ ସ୍ଲାଇଡ୍ ନମ୍ବରଟା ଆସିବ ବୋଲି ସେ କହୁଛି। ସେ ହେଉଛି choose insert slide number. Insert choose କରିବା, ତାପରେ ସ୍ଲାଇଡ୍ ନମ୍ବରକୁ ଚୁଜ୍ କରିବା। Option number C is the correct answer. 11 number କ'ଣ କହୁଛି? To insert a hyperlink in a slide. ଯଦି ଗୋଟେ ହାଇପର ଲିଙ୍କ ମାନେ ଇଣ୍ଟରନେଟ୍ର ଗୋଟେ ଲିଙ୍କ ଆମେ ସେଠି ଇନସର୍ଟ କରିବା କିମ୍ବା ଗୋଟେ ବୁକ୍ର ଲିଙ୍କ ଆମେ ଇନସର୍ଟ କରିବା, ସେଇ ଯେଉଁ ଲିଙ୍କଟାକୁ ଇନସର୍ଟ କରିବା ପାଇଁ କ'ଣ କମାଣ୍ଡ ୟୁଜ୍ କରିବା? କ'ଣ କମାଣ୍ଡ ୟୁଜ୍ କରିବା? ଦେଖନ୍ତୁ, ସିଏ ହେଉଛି, ଦେଖନ୍ତୁ, ଇନସର୍ଟ ତ ଯିବା ଫାର୍ଷ୍ଟ, ତାପରେ ହାଇପର ଲିଙ୍କ, କରେକ୍ଟ ଅଛି। ତାପରେ କଣ୍ଟ୍ରୋଲ କେ ମଧ୍ୟ ମାରିକି ଆମେ ମାନେ ହାଇପର ଲିଙ୍କ କରିପାରିବା। So both A and B is the correct answer. ଇଏ ଜମା ନୁହଁ, right. 12 number, in a PowerPoint presentation dash. Power point ପ୍ରେଜେଣ୍ଟେସନରେ କ'ଣ କରିପାରିବା? ଦେଖନ୍ତୁ, ଅପସନ୍ ଗୁଡ଼ା ଭଲ ଭାବରେ ଭଲ ପଢ଼ିବା। Sound clip inserted but movie clip ନୁହଁ। ଦେଖନ୍ତୁ, ସାଉଣ୍ଡ କ୍ଲିପ୍ ଇନସର୍ଟ କରିପାରିବ କିନ୍ତୁ ମୁଭି କ୍ଲିପ୍ ଇନସର୍ଟ କରିପାରିବନି ବୋଲି ସେ କହୁଛି। ଠିକ୍ ଅଛି। Second option, movie clip insert କରିପାରିବ କିନ୍ତୁ ସାଉଣ୍ଡ ନୁହଁ। ଏ ଦୁଇଟା ଭୁଲ, ରଙ୍ଗ କର। Both can not be inserted. 12 number ହେଉଛି ବୋଥ୍ can not be inserted. ମାନେ କ'ଣ? ସାଉଣ୍ଡ କ୍ଲିପ୍ ସହିତ ମୁଭି କ୍ଲିପ୍ ଦୁଇଟାକ ଏକା ସାଙ୍ଗରେ ଇନସର୍ଟ କରିପାରିବ ନାହିଁ, ତା ମିନିଂ ହେଉଛି ସେୟା। ଠିକ୍ ଅଛି। What is slide transition? Slide transition ଯେଉଁ ମୁଁ ଏବେ ପ୍ରିଭିୟସଲି କହିଲି କି ମାନେ ଗୋଟେ ସ୍ଲାଇଡ୍ ଥିବ, ସେଇଠି ଆମେ ଯେଉଁ ଟ୍ରାନଜିସନ୍ ଦେବା, ଲେଟର୍ ଗୁଡ଼ାକ ଦେବା, ଲେଟର୍ ଗୁଡ଼ା କେମିତି ଆସିବ। ଠିକ୍ ଅଛି, ଲେଟର୍ ଗୁଡ଼ା କେମିତି ଆସିବ। ଦେଖ, ଏଇଟା ଗୋଟେ ସ୍ଲାଇଡ୍ ଅଛି। ମନେକର ସ୍ଲାଇଡ଼୍ଟା ମୋତେ ଟ୍ରାନଜିସନ୍ ଦେଲା ମାନେ କ'ଣ ହେବ? ଏ ସ୍ଲାଇଡ଼୍ଟା ବୁଲିକି ଆସିବ, ତାପରେ ପପ୍ ହେଇକି ଆସିବ, up and down, up and down ହେଇକି ଆସିବ। ତ ସେଇଟାକୁ କ'ଣ ବୋଲି କୁହାଯାଏ? ସେଇଟାକୁ କ'ଣ ବୋଲି କୁହାଯାଏ? What is slide transition? Slide transition ମାନେ ହେଉଛି a special effect used to introduce a slide in a slide show. ଯେତେବେଳେ ଆମେ ସ୍ଲାଇଡ୍ ଶୋ କରିବା, ଯେତେବେଳେ ସ୍ଲାଇଡ୍ ଶୋଟା କରିବା, ସେତେବେଳେ କ'ଣ ହେବ? ଗୋଟେ ସ୍ପେଶିଆଲ୍ ଇଫେକ୍ଟ ଦେଲେ ଆମେ ଗୋଟେ ଦେଖିବା ପାଇଁ ଗୋଟେ ଲୁକ୍ ଭଲ ଲାଗେ, ଆଉ କ'ଣ। ଠିକ୍ ଅଛି। 14 ନମ୍ବର। 14 ନମ୍ବର କ'ଣ କହୁଛି? What is which file format can be added to a PowerPoint show? ଏମାନଙ୍କ ମଧ୍ୟରୁ କେଉଁ ଫାଇଲ୍ ଫର୍ମାଟ୍ଟି ଆମେ ପାୱାର ପଏଣ୍ଟ ଶୋରେ ଏଡ଼୍ କରିପାରିବା ବୋଲି ସେ କହୁଛି। JPG ବିଲକୁଲ ଫଟୋ ଆମେ କରିପାରିବା। ଜିପ୍, ଠିକ୍ ଅଛି, ଜିପ୍ ମଧ୍ୟ କରିପାରିବା। ଯେଉଁଟା ଆମେ ଦେଖିଥିବ, ଆମେ ଜିପ୍ ମାନେ କ'ଣ, ଗୋଟେ ଗୋଟେ ମେସେଜ୍ ଟାଇପ୍ର ଥିବ କିନ୍ତୁ ସେଇଟା ଭିଡ଼ିଓ ଟାଇପ୍ର ଶୋ କରୁଥିବ। ଠିକ୍ ଅଛି, ଭିଡ଼ିଓରେ। ଏବଂ WB ମାନେ ଏଇଟା ଭିଡ଼ିଓ ଗ୍ରାଫିକ୍ସ ମଧ୍ୟ ଆମେ କରିପାରିବା। ସୋ କ'ଣ ହେବ? All of the above is the correct answer, 14 number D. 15 number କ'ଣ କହୁଛି ଦେଖ। The effect applied to display when slide changes in slide show view is. ଯେତେବେଳେ ଆମେ ସେଇ ସେମ୍ କ୍ୱେଶ୍ଚନଟାକୁ ଖାଲି ତାର ମାନେ ଲାଙ୍ଗୁଏଜଟା ଟିକେ ଚେଞ୍ଜ ଅଛି। ଦେଖ, ଲାଙ୍ଗୁଏଜଟା ଚେଞ୍ଜ ଅଛି। Display when slide change, slide change ଯେତେବେଳେ ଚେଞ୍ଜ କରିବା, ସେତେବେଳେ ଯେଉଁ ଡିସପ୍ଲେ କରିବା, କେଉଁ ଇଫେକ୍ଟରେ କରିବା? ସେଟା ହେଉଛି 15 number slide transition. Slide transition ମନେ ରଖିଥିବେ ପିଲାମାନେ। 16 number, what is the maximum zoom percentage in MS PowerPoint? Maximum zoom percent ହେଉଛି 300 ନୁହଁ, 200 ନୁହଁ, 100 ନୁହଁ, 400% ପର୍ଯ୍ୟନ୍ତ ତୁମେ କରିପାରିବ ବୋଲି ଆମେ ଜାଣିଛେ। A PowerPoint design template is stored in any file with dash extension. ଗୋଟେ ଯେତେବେଳେ ଆମେ ଫାଇଲ୍ ଥିବ, ସେ ଫାଇଲ୍ରେ ଆମେ ପାୱାର ପଏଣ୍ଟର ଯେଉଁ ପ୍ରେଜେଣ୍ଟେସନ୍, ଧର ଗୋଟେ ଫାଇଲ୍ଟେ କଲେ, ତାକୁ ଆମେ ଗୋଟେ ନେମିଂ କଲେ, ସପୋଜ ପିଆ ଡଟ୍ ସମଥିଙ୍ଗ ଲେଖା ହେଇଥିବ। ସେ ଡଟ୍ ସମଥିଙ୍ଗଟା କ'ଣ? .pot, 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 PTT ନୁହଁ, DTT ନୁହଁ, PPT ନୁହଁ। ଠିକ୍ ଅଛି। 17 ନମ୍ବର ହେଉଛି C is the correct answer. POTରେ save କରାଯାଏ। Which of these file is a type of sound file? ଏମାନଙ୍କ ମଧ୍ୟରୁ କେଉଁଟା ସାଉଣ୍ଡ ଫାଇଲ୍ ବୋଲି ସେ ପଚାରୁଛି। ଏମାନଙ୍କ ମଧ୍ୟରୁ ସାଉଣ୍ଡ ଫାଇଲ୍ ଇଏ ଡେଟ୍ ଫାଇଲ୍ ନୁହଁ, ଲଗ୍ ଫାଇଲ୍ ନୁହଁ, DRB file ନୁହଁ, ଇଏ ହେଉଛି sound file, audio visual, audio visual, audio visual, correct. 19 number, which of these is the page setup orientation by default of the slide in PowerPoint? ଏମାନଙ୍କ ମଧ୍ୟରୁ କେଉଁ ଡିଫଲ୍ଟ ଦେଖ, ଯେତେବେଳେ ଗୋଟେ ପାୱାର ପଏଣ୍ଟ ଆମେ ଖୋଲୁଛେ ନା, ସେ ଅଟୋମେଟିକଲି ଲ୍ୟାଣ୍ଡସ୍କେପ୍ରେ ରହିବ। ଅଟୋମେଟିକଲି ଲ୍ୟାଣ୍ଡସ୍କେପ୍ରେ ଥାଏ। କେଉଁଥିରେ ଥାଏ? ପୋର୍ଟ୍ରେଟ୍ ନଥାଏ, ଭର୍ଟିକାଲ ନଥାଏ, ଇଏ ନଥାଏ, ଲ୍ୟାଣ୍ଡସ୍କେପ୍ରେ ଥାଏ ଅଟୋମେଟିକଲି ସେ ଓରିଏଣ୍ଟେସନ୍ ପେଜ୍ ଡିଫଲ୍ଟ। ଏଗୁଡ଼ା ସବୁ ତକ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସୋ ମୁଁ ଏତିକି କ୍ୱେଶ୍ଚନ୍ କରେଇଦେବି, ୟା ବାହାରୁ ଆଉ କ୍ୱେଶ୍ଚନ୍ ଆସିବନି। ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିବ, ଆପଣମାନଙ୍କର ପ୍ରୋତ୍ସାହନ ମୋତେ ଟିକେ ଦରକାର। 20 number, dash is a presentation program. ଏମାନଙ୍କ ମଧ୍ୟରୁ କେଉଁଠି ହେଉଛି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍? ନେକ୍ସଟ କ୍ଲାସ୍ରେ ପୁଣି ଆମେ କରିବା ଆହୁରି MCQ। ସେ ହେଉଛି MS power point, ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ MCQ କରିବା, ଡରିବାର କିଛି ନାହିଁ। କମ୍ପ୍ଲିଟ୍ ମୁଁ କରିଦେବି ସବୁ କମ୍ପ୍ୟୁଟର। ଏବଂ ଯେଉଁ ପିଲାମାନେ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ ମାର୍କ ରଖିଛନ୍ତି କିମ୍ବା ଯେଉଁ ପିଲାମାନେ ଭଲ ମାର୍କ ବି ରଖିଛନ୍ତି, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି PO ପାଇଁ, ଯେମିତିକି ତାଙ୍କର ଇଂଲିଶ କୋର୍ସ ମୁଁ ସେଥିରେ କରିଥିଲି, ଏଇଥିରେ ମଧ୍ୟ ଇଂଲିଶ କୋର୍ସ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ୱିଥ୍ ଷ୍ଟଡି ମେଟେରିଆଲ୍। ଟେଲିଗ୍ରାମ ଜଏନ୍ କରନ୍ତୁ ପିଲାମାନେ, ଡିଅର୍ ଓଡ଼ିଆ, ସେଥିରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମେଟେରିଆଲ୍ ସବୁ ପଠାଇ ଦେଇଛି ମୁଁ। ଏବଂ ଆଜିର ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କ'ଣ କ'ଣ ବୁକ୍ ପଢ଼ିବେ, କେଉଁ କେଉଁ ବୁକ୍ ଫଲୋ କରିବେ ଏବଂ କ'ଣ ୟୁଟ୍ୟୁବ୍ ଫଲୋ କରିବେ, ସେଥିରେ ଆପଣମାନଙ୍କ ପାଇଁ ପ୍ରଫିଟ୍ ହେବ। ଆପଣମାନେ ସେ ଭିଡ଼ିଓଟି ଚେକ୍ କରିଦେବେ। ଏବଂ କମ୍ପ୍ୟୁଟର ଉପରେ ମୁଁ ଆଉ ଥରେ କହି ରଖୁଛି, ମୁଁ କମ୍ପ୍ୟୁଟରର MS Excel, Word theory ସହିତ MCQ ମୁଁ କରେଇ ଦେଇଛି, ଯେଉଁଟା ଆପଣଙ୍କ ପାଇଁ ରାମବାଣ ଅଟେ। ଆଜିର କ୍ଲାସ୍ ପାଇଁ ଏତିକି। Thank you very much.